ଭେଙ୍କଟେଶ୍ୱର ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ। ଭାନପୁର ସ୍ଥିତ ଭେଙ୍କଟେଶ୍ୱର ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା କାର୍ଯ୍ୟକ୍ରମ ଉତ୍ସାହ ଓ ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷିକା ଶ୍ରୀମତୀ ସରୋଜିନୀ ରାଉତରାୟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା।
ଉତ୍କଳ ଜନନୀ, ଉତ୍କଳ ଜନନୀ। ଘନ ଘନ ବନଭୂମି ଜନନୀ ଜନନୀ ଜନନୀ, ଉତ୍କଳ ଜନନୀ, ଉତ୍କଳ ଜନନୀ ଜନନୀ।
ମୁଖ୍ୟ ଅତିଥି ଭାବେ ପରିଚୟ ଓ ପରିଣତି ସଂସ୍ଥାର ସ୍ଥାପକ ଡକ୍ଟର ରୋଜାଲିନ୍ ପଟ୍ଟସାନୀ ମିଶ୍ର ଉପସ୍ଥିତ ରହି କ୍ରୀଡ଼ା ମାଧ୍ୟମରେ ଚରିତ୍ର ଗଠନର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଇଫ୍କୋ ପାରାଦୀପ ୟୁନିଟ୍ର ମୁଖ୍ୟ ପିଆର୍ଓ ଡକ୍ଟର ପ୍ରସନ୍ନ ବେଉରା କ୍ରୀଡ଼ାର ସାମାଜିକ ଗୁରୁତ୍ୱ ବିଷୟରେ କହିଥିଲେ। ଗରିମାମୟ ଅତିଥି ଭାବେ ଇମରିଆଲ ଭେଲର ସିଇଓ ଓ ସ୍ଥାପକ ଶ୍ରୀ ନୀରଜ କାକର, ପାରାଦୀପର ବରିଷ୍ଠ ସାମ୍ବାଦିକ ଶ୍ରୀ କର୍ମେଶ୍ୱର ସ୍ୱାଇଁ, ପଶ୍ଚିମବଙ୍ଗର ବରିଷ୍ଠ ସାମ୍ବାଦିକ ଶ୍ରୀ ଦିଲୀପ ଦାସ, ବିଜୟ କନଷ୍ଟ୍ରକ୍ସନ ଆଣ୍ଡ କନସଲଟାନ୍ସି ପ୍ରାଲିର ମ୍ୟାନେଜିଂ ଡାଇରେକ୍ଟର ତଥା ଉତ୍କଳୀୟ ମିଳିତ ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀ ବିଜୟ ବାରିକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସଫଳତାରେ ଶିକ୍ଷୟିତ୍ରୀ ଚିନ୍ମୟୀ ସାସମଲ, ବିଶ୍ୱଜିତା ପଟ୍ଟନାୟକ, ମିସ୍ ମଧୁସ୍ମିତା ରାଉତ, ଋତୁପର୍ଣ୍ଣା ମିସ୍, ଶିକ୍ଷକ ମିହିର ସାର୍ ଓ ଜଗଦୀଶ ସାର୍ଙ୍କ ସହ ଜାଲି ଦାସ ଓ ସୁଇଟି ମିସ୍ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଦେଇଥିଲେ।
ଆଜି ଆମ ଭିତରେ ଯିଏ ଯେଉଁ ଅତିଥି ହେଇକି ଆସିଛନ୍ତି, ଡକ୍ଟର ରୋଜାଲିନ୍ ପାଟଶାଣୀ ମିଶ୍ର, ସେ ହେଉଛନ୍ତି ଆମର, ଖାଲି ଆମର ନୁହଁ, ସମଗ୍ର ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବ। ଆଉ ତାଙ୍କ ସ୍ପିଚ୍ ପରେ ଆଉ କିଛି କହିବାର ଯେ ଥାଏ, ମୁଁ କିଛି ମନେ କରୁନି। ଆମେ ତାଙ୍କୁ ଯେତିକି ଦେଖିଛୁ, ଯେତିକି ପାଖରେ ପାଇଛୁ, କୌଣସି ଦିନ ସେ କୌଣସି କଥା ନା କରନ୍ତିନି। ସବୁଠୁ ଭଲ ଲାଗେ ନିଜ ପରିବାର ଭାବରେ ଜଣେ ଭାଇ ହଉ, ବନ୍ଧୁ ହଉ, ସେ ସେଇ ଭାବରେ ନିଅନ୍ତି। ତାଙ୍କ ବକ୍ତବ୍ୟ ଶୁଣିଲା ପରେ ଆଉ କିଛି ନଥାଏ। ଆଉ ଆମର ଅନୁଜ ପ୍ରତିମ ବିଜୟ ବାରିକ, ସେ ଆଜି ଯେ ଭାବରେ କହୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ନୀରବ ଭାବରେ ଯେ ଭାବରେ କାମ କରୁଛନ୍ତି, ଏଇଠୁ ଏ କାର୍ଯ୍ୟକ୍ରମ ଶେଷରେ ସେ ଯିବ। ପ୍ରାୟ 300 ନା 400 ବୋଧେ ଅନ୍ଧ ବଧିର ଆଉ ଯେଉଁମାନେ ଅଛନ୍ତି, ସେମାନଙ୍କର ଖାଇବା ପିଇବା ସବୁ ଆୟୋଜନ କରିଛି। ଆଉ ସେଠି ସିଏ ଭୁବନେଶ୍ୱରରେ ଇଏ କରିବ। ସବୁଠୁ ବଡ଼ କଥା। ତେଣୁ ସମସ୍ତେ ମିଳିମିଶି ଏ ସ୍କୁଲ ଟିକେ ଆଗେଇ ନେବେ। ଯେତେବେଳେ ମ୍ୟାଡ଼ାମ୍ ଆସି ଏଠି ପହଞ୍ଚି ସାରିଛନ୍ତି, ଆଉ କିଛି ନାହିଁ କହିବାର ବି ନାହିଁ। ତେଣୁ ନିଶ୍ଚିତ ଭାବରେ ଏ ସ୍କୁଲର ଭବିଷ୍ୟତ ଉଜ୍ଜଳ ହେବ, ଏତିକି କାମନା କରିକି ମୁଁ ସମସ୍ତଙ୍କୁ ନୂଆ ବର୍ଷର ଏଇ ଆଜି ସକାଳ ମଧ୍ୟାହ୍ନ, ଆଜି 10 ତାରିଖ ଜାନୁଆରୀ, ଆମେ 10ଟା ଦିନରେ ଆସି ପହଞ୍ଚିଛୁ। ସମସ୍ତଙ୍କୁ ନୂଆ ବର୍ଷରେ ନୂଆ ସୂର୍ଯ୍ୟ ଉଦୟ ହେଉ, ନୂଆ ଆଶା, ବିଶ୍ୱାସ, ଭରସା ତିଆରି ହେଉ, ସମସ୍ତେ ସମସ୍ତଙ୍କ ସ୍ନେହ ବନ୍ଧନରେ ବାନ୍ଧି ରଖୁ, ଏତିକି କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କଲି। ଜୟ ଜଗନ୍ନାଥ।
दाना लेकर चलती है, चढ़ती दीवार से 100 बार फिसलती है। मन का विश्वास रगों में सांस भरता है। चढ़कर गिरना, गिरकर चढ़ना, आखिर ये तय करता है। मेहनत उसकी बेकार नहीं होती, कोशिश करने वालों की हार नहीं होती। କହିବାର ତାତ୍ପର୍ଯ୍ୟ, ନିରନ୍ତର ପ୍ରୟାସ ବା ପ୍ରଚେଷ୍ଟା ଯେଉଁମାନେ ଜାରି ରଖନ୍ତି, ବିଜୟ ସେମାନଙ୍କର ପଦ ଚୁମ୍ବନ କରେ। ଯେମିତି ଖେଳରେ ହାର ଜିତ ଅଛି, ଆଜି ଯିଏ ହାରିଛି କାଲି ସେ ଜିତିବ, ଆଜି ଯିଏ ଜିତିଛି କାଲି ସେ ହାରିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସେଥିପାଇଁ କୁହାଯାଏ, "Failure is the pillar of success." ଜୀବନରେ କେହି ସବୁଦିନ ଜିତିବେନି କି କେହି ସବୁଦିନ ହାରିବେନି। ଯଦି ସଂସାରରେ ଦିନ ଥାନ୍ତା, ରାତି ନଥାନ୍ତା ବା ରାତି ଥାନ୍ତା, ଦିନ ନଥାନ୍ତା, ହୁଏତ ସେ ରାତିକୁ କେହି ପସନ୍ଦ କରିନଥାନ୍ତେ। ସେହିପରି ଫିଲ୍ମ ହେଉ ବା କ୍ରୀଡ଼ା ବା ଯାତ୍ରା ଜଗତରେ ହେଉ, ଯଦି କେବଳ ହିରୋ ଥାନ୍ତେ, ଭିଲେନ୍ ନଥାନ୍ତେ, ତାହେଲେ ସେ ହିରୋର ମହିମା ଗୁଡ଼ିକ ହେଇପାରିନଥାନ୍ତା।
निनादवड्डमर्वयं चकार चण्डताण्डवं तनोतु नः शिव शिव।
ନମସ୍କାର। ଆଜିର ଭେଙ୍କଟେଶ୍ୱର ସ୍କୁଲର 2026ର ଯେଉଁ ଆନୁଆଲ୍ ସ୍ପୋର୍ଟସରେ ମୁଁ ଯୋଗ ଦେଇଛି ଆଜ୍ ଏ ଇନାଗୁରେଟର, ମୁଁ ତା ପାଇଁ ଗୋଟେ ଓମେନ୍ ଲିଡର ମ୍ୟାଡ଼ାମ୍ ରାଉତରାୟଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଲିଡରସିପ୍ରେ ଛୁଆମାନଙ୍କୁ ଏତେ ସୁନ୍ଦର ଭାବେ ଡିସିପ୍ଲିନ୍ କ'ଣ ପ୍ରଥମେ, ତା ସହିତ ଯେଉଁ ଛୁଆର ଯେଉଁ ଟ୍ୟାଲେଣ୍ଟ ଅଛି ବହୁତ ସୁନ୍ଦର ଭାବେ ଶୋକେସ୍ କରିଛନ୍ତି, ଯେଉଁଟାକି ଟ୍ରୁ ମୋଟିଭେସନ୍ ଖାଲି ଛୁଆଙ୍କ ପାଇଁ ନୁହେଁ, ତାଙ୍କ ପେରେଣ୍ଟସ୍ ପାଇଁ, କାରଣ it's big hope for the future. ଆଉ ଯେଉଁ ଛୁଆ, ଆଜିର ଛୁଆ କାଲିର ଭବିଷ୍ୟତ। ତ ଆମେ ଓଡ଼ିଆ ଆମ ଛୁଆଙ୍କୁ ପ୍ରପର ସଂସ୍କାର ପାଇଁ ହେଲେ ଭଲ ସ୍କୁଲରେ ପାଠ ପଢ଼େଇକି କେମିତି ଆମର ପିଲାମାନେ ଭଲ ମଣିଷ ହେଇପାରିବେ, ସେଇଟାର ବେଶୀ ମୁଁ ଆମର ଅର୍ଗାନାଇଜର ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି।
ଏବେ ଦେଖାଯାଉଛି ପିଲା ଖେଳଠାରୁ ଦୂରେଇକି ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ସେ ପିଲାଙ୍କୁ କ'ଣ ବାର୍ତ୍ତା ଦେବେ ବା ତାଙ୍କ ବାପା ମାଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, excess of everything is bad. ଆମେ ଏକଦମ ଯଦି ମନା କରିବା, ଗୋଟେ ବହୁତ ଖରାପ ରିଆକ୍ସନ୍ ହେବ। ଯଦି ଡିସିପ୍ଲିନ୍ ୱାର୍ଡ଼ ୟୁଜ୍ କରୁଛେ, ତ ପିଲାଙ୍କୁ ଯଦି ଆମେ ହାଫ୍ ଆନ୍ ଆୱାର ବି ଦେଉଛେ, ପିଲା ବି ଖୁସି ରହିବେ ଆଉ ତାଙ୍କର ମାନେ ପାଠ ପଢ଼ାରେ ବି ଫୋକସ୍ ହେବେ କି କେଉଁ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଫୋକସ୍ ରହିବେ। କିନ୍ତୁ ଆମେ ଯଦି ବହୁତ ଷ୍ଟ୍ରିକ୍ଟନେସ୍ ବଢ଼େଇବା, ଦେନ୍ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବି ହେଉଛି। ତ ବାଲାନ୍ସ କରିବା ପାଇଁ, ଯେମିତି ମୁଁ ମୋ ସ୍ପିଚ୍ରେ ବି କହିଲି, ପେରେଣ୍ଟସ୍ ମେନଲି ମା ମାନଙ୍କର ଏଥିରେ କଣ୍ଟ୍ରିବ୍ୟୁସନ୍ ବହୁତ ଆଉ ଟିଚର୍ସ ମାନଙ୍କର। ତ ଏପରି ସ୍କୁଲରେ ଆସିବାର ମେନ୍ ମୋର ଉଦ୍ଦେଶ୍ୟ ହେଉଛି କି ମୁଁ ଟିକେ ଇନ୍ସପାୟାର କରିବି ଯେ ପେରେଣ୍ଟସ୍ ମାନଙ୍କୁ କି ପ୍ଲିଜ୍ ନିଜ ଛୁଆକୁ କାହା ସହ କମ୍ପେୟାର ନ କରନ୍ତୁ। ଆଉ ନିଜ ପେରେଣ୍ଟସ୍ ବି ସୋସିଆଲ ମିଡ଼ିଆରେ ରହୁଛନ୍ତି, କିନ୍ତୁ ଭଲ ଜିନିଷଟାକୁ ଆମେ ନେବା, ନେଗେଟିଭ୍ ତ ସବୁଠି ଅଛି। ତେଣୁ ଆମେ ସ୍ମାର୍ଟ ଫୋନ୍, ସ୍ମାର୍ଟ ଟେକ୍ନୋଲୋଜିରୁ ହଟି ପାରିବାନି, କାରଣ ଯଦି ସ୍ମାର୍ଟ ହେବାର ଅଛି, ଟେକ୍ନୋଲୋଜିକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବଟ୍ ଅଳ୍ପ ୟୁଜ୍ଟା ସବୁବେଳେ ଭଲ। Excess is bad always. Jay Jagannath.
ଦେଖନ୍ତୁ, କେଉଁଠି ନା କେଉଁଠି ଆମେ ଏଇରକମ ପରିସ୍ଥିତିର ଆମେ ଆସିଛୁ ଆଉ ସେଇ ରକମ ସଂସ୍ଥାକୁ ଆଜି ଆମେ ଆସିଛୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଆଉ ପିଲାମାନଙ୍କର ଆମ ଟାଇମ୍ର ପେସେନ୍ସ, ଆଜିକାର ପେସେନ୍ସ ଭିତରେ ଆମେ ବହୁତ ଡିଫରେନ୍ସ ଦେଖୁଛୁ। ପିଲାମାନେ କେତେ ଆନନ୍ଦିତ ହେଉଛନ୍ତି, କେତେ ଉତ୍ସାହିତ ହେଉଛନ୍ତି, ତାଙ୍କୁ ଦେଖି ଆମର ସେଇ ଛୋଟବେଳ କଥା ଆମକୁ ଖିଆଲ ଆସିଲା। ପ୍ରଥମେ ତ ଆମେ ଧନ୍ୟବାଦ ଦେବୁ, ଏତେ ସୁନ୍ଦର ଅର୍ଗାନାଇଜ ପିସ୍ ଭାବେ, ସୁନ୍ଦର ଭାବେ, ଶାନ୍ତି ଶୃଙ୍ଖଳା ଭାବେ କରିଛନ୍ତି। କୁନି କୁନି ଛୁଆମାନେ ଏତେ ଖରାରେ ୱେଟ୍ କରିକି ଛୋଟ ଛୋଟ କନସେପ୍ଟ ବି କରୁଛନ୍ତି, ନାଚ କରୁଛନ୍ତି। ଆମ କଳା ସଂସ୍କୃତି, ଆମ ଭାଷା, ଇଂଲିଶ ମିଡ଼ିୟମ ପାଠ ପଢ଼ିଲେ ବି ତାଙ୍କ ଭିତରେ ଉଜ୍ଜୀବିତ ହେଉଛି, ଜଣାପଡ଼ୁଛି ଆମ ଓଡ଼ିଆ କଳା ସଂସ୍କୃତି ତାଙ୍କ ଭିତରେ ଅଛି। ଆଉ ସିଏ ଆମର ଗର୍ବ ଆଉ ଗୌରବ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେମି, ଆମର ଯେଉଁ ଟିଚର ମାନେ ଖୁବ୍ ସୁନ୍ଦର ଭାବେ ତାଙ୍କୁ ଗଢ଼ି ତୋଳିଛନ୍ତି। ଆଉ ଆମେ ଆଶା କରିମୁ ଏହି ପିଲାମାନେ ଆମ ଭାରତର, ସାରା ପୃଥିବୀର, ଆମ ଓଡ଼ିଶାର ବହୁତ ନାଁ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଉ ଆମର କଳା ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଆମର ଶିକ୍ଷା ଆହୁରି ପୃଥିବୀର ଚାରିଆଡ଼େ ସେ ପ୍ରସାର ପ୍ରସାର କରନ୍ତୁ ଆଉ ତାଙ୍କର ନିଜକୁ ବହୁତ ସୁନ୍ଦର ଭାବେ ସେ ଗଢ଼ି ତୋଳନ୍ତୁ।
ହଁ, ଆକ୍ଚୁଆଲି ସମସ୍ତେ ତ ସବୁ ଲାଇନ୍ ମାନେ ଯିବା ଦରକାର। ତେଣୁ ପିଲାମାନଙ୍କର ଇଣ୍ଟରେଷ୍ଟ ଅନୁସାରେ ପିଲାଟି ଯେଉଁ ଲାଇନ୍କି ଇଣ୍ଟରେଷ୍ଟ ହେଉଛି, ଆମେ ଯଦି ସେଇ ଲାଇନ୍କି ପିଲାଙ୍କୁ ନେଇଯିବା, ନିଶ୍ଚିତ ଭାବରେ ସେ ସେଇ ଲାଇନ୍ ଉପରେ ସକ୍ସେସ୍ ଲେବୁଲକୁ ଯିବ। ଯେମିତିକି ଗୋଟେ ନଦୀର ଗୋଟେ ସ୍ରୋତ, ତା ଦେହରେ ଗୋଟେ ପତ୍ର ଆପଣ ପକାଇଦେବେ, ସେ ସ୍ରୋତରେ ସେ ଆପେ ଆପେ ଆଗକୁ ଯିବ। ଯଦି ତା ଅପୋଜିଟ୍ ସାଇଡ଼୍ରେ ଆପଣ ସେ ପତ୍ରଟା ପକାଇବେ, ସେ ଯିବାରେ ବହୁତ ଡେରି କରିବ। ଠିକ୍ ସେମିତି ପିଲାମାନଙ୍କର ଟ୍ୟାଲେଣ୍ଟକୁ ଆମେ ବେସିକାଲି ଭେଙ୍କଟେଶ୍ୱର ସ୍କୁଲରେ ମୋଟୋ ହେଲା ଯେ ପିଲାଙ୍କର ଟ୍ୟାଲେଣ୍ଟକୁ ଆମେ ଆଗ ଆଇଡେଣ୍ଟିଫାଏ କରୁଛୁ ଆଉ ସେଇ ଟ୍ୟାଲେଣ୍ଟକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେ, ଯେଉଁମାନେ କିଛି ନ ହେବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ନାଇଁ, ହାର ଜିତ ତ ଜୀବନରେ ଅଛି। ତେଣୁ ସବୁବେଳେ ଯେ ଜିତିବା ସେମିତି ନାହିଁ। ବାସ୍ ସେମାନଙ୍କର ଟ୍ୟାଲେଣ୍ଟକୁ ସବୁବେଳେ ସୋକେସ୍ କରିବା ଦରକାର ଆଉ ସବୁବେଳେ ମନରେ ସେଇ ମୋଟିଭ୍ ରଖିବା ଦରକାର ଯେ ସେ କେମିତି ସେଇ ଲେବୁଲକୁ ପହଞ୍ଚି ପାରିବେ।